ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ହେଉଛି ସାର୍, ଆସନ୍ତା 22 ତାରିଖରେ ଯେଉଁ କୋଅପରେଟିଭ ଆମର କର୍ପୋରେଟିଭ ଅଫିସ ଘେରାଉ କରିବା ପାଇଁ ଡାକିଛନ୍ତି, ସେଥିରେ ଆମର ଚାରୋଟି ୟୁନିୟନ ମାନେ ବାରିପଦା, ବାଲେଶ୍ୱର ହେଲା ଶକ୍ତି କର୍ମଚାରୀ ସଂଘ, ଓଏସ୍ବି ବିଦ୍ୟୁତ କର୍ମଚାରୀ ସଂଘ ଏବଂ ନିଖିଳ ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଘ, OSB Workers and Employees Union ସଂଘ, ଏ ଚାରିଟା ୟୁନିୟନ ୟାକୁ ବିରୋଧ କରୁଛି। କାହିଁକିନା ଏ ଯେଉଁ ଧାରଣା ଏମାନେ ଯେଉଁ ଘେରାଉ କରିବାକୁ ଚାହୁଁଛନ୍ତି, ସେଥିରେ ଆମ ଗ୍ରାହକମାନଙ୍କର ଯେମିତି ଅଶାନ୍ତି ନ ହୁଏ, ଗ୍ରାହକମାନେ ଯେମିତି ସେବାରୁ ମାନେ ବଞ୍ଚିତ ରହିବେ, ସେବା ଯେମିତି ଠିକ୍ ଭାବେ ଚାଲିବ। ଆମ ପିଲାମାନଙ୍କୁ ଆମେ ଡାକିଛୁ, ଆମ ପିଲାମାନଙ୍କୁ କହିଛୁ ଯେ 22 ତାରିଖ ଦିନ ଯେଉଁ ଆନ୍ଦୋଳନ କରିବାକୁ ଯାଉଛି, ସେଥିରେ ଆପଣମାନେ ସହଯୋଗ କରିବେ ନାହିଁ। ଆମମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ କୋଅପରେସନ୍ କରିକିରି ଆମେ ଆମର ଯେତିକି ଯାହା ଦାବି ଅଛି କି ଯାହା ଅଛି, ଆମେ ପରେ ମ୍ୟାନେଜମେଣ୍ଟ ସାଙ୍ଗରେ କଥାବାର୍ତ୍ତା ବସିକିରି କରିବା। ଏବଂ 22/12/2020 ଯେଉଁ ଭାରତ ଏ ଯେଉଁ ଆପଣଙ୍କର ନେସ୍କୋ ଅଫିସ ଘେରାଉକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଯଥା ମୁଁ ଆମ ଏଇ ମିଡ଼ିଆ ମାଧ୍ୟମ ଭାଇମାନଙ୍କ ମାଧ୍ୟମରେ ମୁଁ ଆମ ଶ୍ରମିକ ବନ୍ଧୁମାନଙ୍କୁ ଜଣାଇ ଦେଉଛି ଯେ ଏହାକୁ ଯେମିତି ସେମାନେ ସୁଚାରୁ ରୂପେ ପାଳନ କରିବେ। ଯଦି କୌଣସି ପ୍ରକାର ଅସୁବିଧା ହେଲା, ଆମକୁ ଖବର ଦେଲେ ଆମେ ତତ୍କ୍ଷଣାତ ଯାଇ ତାଙ୍କ ପାଖରେ ପହଞ୍ଚିବୁ ଏବଂ ସମସ୍ତ ଜନସେବା ଯେମିତି ଜାରି ରହିବ, ଜନସେବାରେ କୌଣସି ପ୍ରକାର ଯେମିତି ବିଭ୍ରାଟ ନ ଘଟେ, ସେଥିପାଇଁ ସେମାନେ ଦୃଷ୍ଟି ଦେବେ। ନା, ନ୍ୟାଯ୍ୟ ଦାବି ନୁହଁ। ନ୍ୟାଯ୍ୟ ଦାବି ଯେଉଁଟା ହେଉଛି, ଆପଣ ଯେଉଁଟା କହିଲେ ମ୍ୟାଡ଼ାମ୍, ସେଇଟା ହେଉଛି ଯେ ଏ ଦାବି ଯେତିକି ଅଛି, ନେସ୍କୋ କର୍ତ୍ତୃପକ୍ଷ ଦ୍ୱାରା ଯାହା ହେବା କଥା ସମ୍ଭବ ସେ କରିବେ, ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟ କିଛି ଗୁଡ଼ାକ ହେଉଛି ପଲିସି ମ୍ୟାଟର। ପଲିସି ମ୍ୟାଟର ଉପରେ ସେମାନେ ଯିବେ କେଉଁଠିକି, ମାନେ ଭୁବନେଶ୍ୱର ଓଇଆର୍ସି। ବର୍ତ୍ତମାନ ଆମର ହେଉଛି ବଡ଼ ବାପା ବିଧାନସଭା କିମ୍ବା ଚେୟାରମ୍ୟାନଙ୍କ ପାଖକୁ ଯିବେ। ଓଇଆର୍ସି ଅଧୀନରେ ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପରିଚାଳିତ। ଏଇ ଯେଉଁ ଅଥରାଇଜ୍ ଅଫିସର ଓଇଆର୍ସି ଆପଏଣ୍ଟମେଣ୍ଟ କରି, ହଁ, ତାଙ୍କର ନିଜ ସ୍ୱାର୍ଥ ଅଛି, ତାଙ୍କ ୟୁନିୟନ ସ୍ୱାର୍ଥ କିଛି ଥିବ, କାହାକୁ ଟ୍ରାନ୍ସଫର କରିବେ, କାହାକୁ ପୋଷ୍ଟିଂ କରିବେ, କାହାକୁ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନେ ଡାକିଛନ୍ତି। ଆମର ବ୍ୟକ୍ତିଗତ ସ୍ୱାର୍ଥ କିଛି ନାହିଁ। ଆପଣମାନଙ୍କର ସହଯୋଗ ଆମ ପାଖରେ ଅଛି, ଆମେ ଆମ ୱାର୍କରମାନଙ୍କର ସହଯୋଗ ଅଛି, ସେଥିପାଇଁ ଆମେ ଟୋଟାଲି ଆପଣମାନଙ୍କୁ ହିଁ ନେଇକି ଚାଲିବୁ।